ନା, ଟିକେ ରୁହ। ହଁ, କୁହ।
ମ୍ୟାଡ଼ାମ୍ ପାଖରେ ଅଛନ୍ତି କି?
ଇଏ ନଥିଲେ କ'ଣ ହେଲା, ଇଏ ଭୟଟା ଅଛି ନା।
ଆରେ ବାବା, ତମେ ମୋ ସାଙ୍ଗରେ କଥା ହେଲା ବେଳେ ବାଥରୁମକୁ ପଳଉନ।
ସେ ବୁଦ୍ଧି କ'ଣ ମୋର ନାହିଁ? ଇଏ ପୁରା ବାଥରୁମ୍ ଡୋର୍ ପାଖରେ ଯାଇ କାନେଇବ। ତା କାନ ଭାରି ସାର୍, ଚୁପ୍ କିନା କଥା ହେଲେ ବି ଟାଇଁକିନା ତା କାନରେ ବାଜିବ।
ତା ବୋଲି ତମ ସାଙ୍ଗରେ ମୁଁ କ'ଣ ଟିକେ ଭଲସେ କଥା ହେଇପାରିବିନି?
ନାଇଁ ମ, ମୋ ଶୈତାନ ଦିମାଗରୁ ମୁଁ ଗୋଟେ ଭଲ ବୁଦ୍ଧି ବାହାର କରିଛି। ଏଥର ତମ ସାଙ୍ଗେ ଯେତେବେଳେ କଥା ହେବି, ଛାତ ଉପରେ ଯାଇ କଥା ହେବି।
ସେ ଯଦି ଛାତ ଉପରକୁ ପଳେଇ ଆସିବେ?
ତାର ଆର୍ଥରାଇଟିସ୍ ଅଛି, ସିଏ ପାହାଚ ଚଢ଼ି ଛାତ ଉପରକୁ ଯିବନି, ଡାକ୍ତର ତାକୁ ମନା କରିଛନ୍ତି।
ଏଇ, ଏବେ ଟିକେ ଛାତ ଉପରକୁ ଆସ ନା, ମୁଁ ପୁରା ମୁଡ୍ରେ ଅଛି, ଟିକେ କଥା ହବା। ନଟି ନଟି।
ମୋର ବି ମୁଡ୍ ହେଇଗଲାଣି।
ବୟସଟା ମୋର ନଟି ନଟି।
ଟିକେ ରୁହ।
ଓ ବୟସଟା ମୋର ନଟି।
ତମେ ଲାଇନରେ ଥାଅ, ମୁଁ ଯାଉଛି।
ଠିକ ଅଛି, ଜଲ୍ଦି ଆସ।
Oh baby.
ମୁଁ ଛାତ ଉପରେ କବାଟଟା ଦେଇଦେଇଛି, କୁହ ଏଥର।
ଦିନରେ ଥରେ ଅଧେ କଥା ହେଲେ ମୋ ମନ ଜମା ବୁଝୁନି। ତମେ ମୋତେ ଆଉ ଟିକେ ସମୟ ଦିଅ ନା, ନହେଲେ ମୁଁ ତମ ବିନା ପାଗିଳି ହେଇଯିବି।
ମୁଁ ବି ରହିପାରୁଛି।
ମୁଁ କହିଲେ ତ ତମେ ବିଶ୍ୱାସ କରନି।
କିଏ ତମକୁ ଏ କଥା କହିଲା?
ମୁଁ ତମକୁ ଦେଖିନି କି ଜାଣିନି, ତେବେ ବି ମୁଁ ତମକୁ ଆଖି ବୁଜି ଭଲ ପାଉଛି ଆଉ ବିଶ୍ୱାସ ବି କରୁଛି।
ମୁଁ ବି ତମକୁ ବିଶ୍ୱାସ କରେ ବିନା।
ବିଶ୍ୱାସ ଥିଲେ ତମେ କ'ଣ ବ୍ୟାଙ୍କରେ ଚେକ୍ କଲା ପରେ ଯାଇ ମୋତେ ଟଙ୍କା ଫେରେଇଥାନ୍ତ?
ସେଇଟା ଯେତେବେଳେ ମୁଁ ତମକୁ ଚିହ୍ନି ନଥିଲି ସେତେବେଳେ କରିଥିଲି। ଏବେ ଯୋଉ 32,000 ଟଙ୍କାଟା ଆସିଥିଲା, ସେଇଟା ତମେ କହିଲା ମାତ୍ରେ ମୁଁ ଫେରେଇ ଦେଇଥିଲି ନା। ଏଇଟା କ'ଣ ମୁଁ ଚେକ୍ କରିଥିଲି?
ଓ, ତମେ ସତ କହୁଛ ସ୍ୱିଟ୍ ହାର୍ଟ?
Oh baby.
ତମେ ମତେ ସୁଇଟ୍ ହାର୍ଟ କହିଲ ଡାର୍ଲିଂ?
ହଁ, ତମେ ହେଉଛ ମୋର ସ୍ୱିଟ୍ ହାର୍ଟ। ଏବେ କହିବ ଯଦି ମୁଁ ଏବେ ସାଙ୍ଗେ ସାଙ୍ଗେ ତମ ପାଖକୁ ଦୌଡ଼ିଯିବି।
ନାଇଁ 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 ନାଇଁ, ତମେ ଏବେ ଜମା ଆସନି। ଇଏ ଯେତେବେଳେ ବାପ ଘରକୁ ଯାଇଥିବ ସେତିକି ବେଳେ ଆସିବ।
ନାଇଁ, ସେତେବେଳେ ଯାଏ ମୁଁ ଅପେକ୍ଷା କରିପାରିଲା ଭଳି ମୋତେ ଜମା ଲାଗୁନି।
କ'ଣ କରିବା କହୁନ?
ଆଚ୍ଛା ଧନ, ତମେ ଟିକେ ତମ ସାର୍ଟ ଖୋଲିଲ, ମୁଁ ଟିକେ ତମକୁ ଦେଖିବି।
Oh baby.
ନାଇଁ।
କ'ଣ ଲାଜ ଲାଗୁଛି? ଠିକ୍ ଅଛି, ମୁଁ ଭିଡ଼ିଓ କଲ୍ କରୁଛି, ତମେ ରିସିଭ୍ କର। ମୁଁ ଖୋଲିବି ଆଉ ତମେ ଦେଖିବ, ଭଲ କି ଦେଖିବ। ଏଇ, ଏବେ ଦେଖ।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ।
ଏଇ ଦେଖ ନା ଜାନକୀ, ମାଇ ଜାନୁ।
ତୁ ଚଞ୍ଚଳ ନଈଟେ,
ମାଇ ଜାନେ ମନ।
ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଯଦି ଆପଣଙ୍କୁ କିଏ ଭିଡ଼ିଓ କଲ୍ରେ ସାର୍ଟ ଓପନ୍ କରିବାକୁ କହୁଛି ଅର୍ ସିଏ ଆପଣଙ୍କୁ ଭିଡ଼ିଓ କଲ୍ ଅନ୍ କରି ନିଜର ସାର୍ଟ ଓପନ୍ କରିବାକୁ ଚାହୁଁଛି, ତ ଏ ବୋଥ୍ ଆକ୍ଟିଭିଟିଜ୍ରେ ଆପଣ ନିଜକୁ ଆଭଏଡ଼ ରଖନ୍ତୁ, ନିଜକୁ ଦୂରେଇ ରଖନ୍ତୁ। କାରଣ ଆଗକୁ ଯାଇକି ଆପଣ ସେକ୍ସଟର୍ସନ୍ର ମଧ୍ୟ ଶିକାର ହେଇପାରିବେ, ଏନି କାଇଣ୍ଡ ଅଫ୍ ପ୍ରୋଭୋକେସନ୍ର ମଧ୍ୟ ଶିକାର ହେଇପାରିବେ, ଯାହାଦ୍ୱାରା ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ସମୟ ଚକ୍ରରେ ପରିସ୍ଥିତି ବଦଳୁଥିଲା। ଡିଫରେଣ୍ଟ ସିଚୁଏସନକୁ ନେଇ ଫସୁଥିଲେ ଜାନକୀ ବାବୁ। ତାଙ୍କ ସରଳତାର ସୁଯୋଗ ନେଇ ଫ୍ରଡ୍ ଖେଳୁଥିଲା ନୂଆ ଚାଲ।
ହ୍ୟାଲୋ।
ହଇରେ ଜାନକୀ।
କିଏ କହୁଛ ଭାଇ, ଜାଣିପାରିଲିନି।
ତୁ କେମିତି ଜାଣିବୁ ରେ ଶ୍ୱଶୁର ପୁଅ, ପ୍ରେମ ନିଶାରେ ଘାଇଲା ହେଇଯାଇଛୁ ତ।
କ'ଣ ଏମିତି କହୁଛ?
ଏବେ ଆରମ୍ଭ କରିଛି, ପୁରା ଭାଗବତ ଶୁଣିବୁ।
ଦେଖ, ଏଇଟା ଭଲ ହଉନି।
ହେକ୍, ଦେ ତୋ ସ୍ତ୍ରୀକୁ ଫୋନ ଦେ, ତାକୁ କହିବି ତୁ ମୋ ସ୍ତ୍ରୀ ମୀନା ସହିତ କି କାଣ୍ଡ କାରଖାନା ଚଲେଇଛୁ।
ମୁଁ ଜାଣିନି ଭାଇ ମୀନା ତୋ ସ୍ତ୍ରୀ ବୋଲି।
ବୃଦ୍ଧସ୍ୟ ଅଷ୍ଟଗୁଣେ କଣ୍ଡୁ, ପୁରା ମାତି ଯାଇଛୁ ପ୍ରେମରେ। ଆଉ ଲାଜ ନାଇଁ ରେ ତତେ ଚନ୍ଦା ମୁଣ୍ଡିଆ, ଯୋଉ ଭୁଲ କରିଛୁ ସେଥିପାଇଁ ଲକ୍ଷେ ଟଙ୍କା ଦବୁ।
ଟଙ୍କା କାହିଁକି ଦେବି?
ସେ କଥା ମୀନାଠୁ ବୁଝ।
କ'ଣ ତୁମକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ତମ ସାଙ୍ଗରେ ସବୁବେଳେ କଥା ହେଇପାରୁନି, ସେଥିପାଇଁ ଦେଖିବି ବୋଲି ତମର ଭିଡ଼ିଓ ରେକର୍ଡ଼ିଂ କରି ରଖିଥିଲି। ଇଏ କେତେବେଳେ ମୋ ମୋବାଇଲ ଚେକ୍ କରି ସେ ଭିଡ଼ିଓଟାକୁ ନେଇ ଦୁଇଟା ଯାକ ମିଶେଇ କ'ଣ ଗୋଟେ କରିଦେଇଛନ୍ତି, ଆଉ କହୁଛନ୍ତି ସେ ବୁଢ଼ା ପଇସା ନଦେଲେ ସେ ଭିଡ଼ିଓଟାକୁ ନେଇ ଭାଇରାଲ କରିଦେବି। ମୋତେ ନା ଭାରି ଖରାପ ଲାଗୁଛି।
କିଏ ଦେଖିଲେ କ'ଣ ହବ ମୁଁ ଜାଣିନି, ହେଲେ କୁସୁମ ଦେଖିଲେ ମତେ ପୁରା ତାୱାରେ ପକେଇ ସେକିଦବ। ପ୍ଲିଜ କିଛି ଗୋଟେ କର।
ଇଏ ପୁରା ଏକ ବାଗିଆ ଗୁଣ୍ଡା ଲୋକ, କଥା କଥାକେ ଛୁରୀ ଚାକୁ ଚଲେଇଦେବେ।
Oh baby.
ତମେ ତାଙ୍କୁ ଟଙ୍କା ନଦେଲେ ତମ ଭିଡ଼ିଓ ଭାଇରାଲ କରିବେ ତ କରିବେ, ମୋ ବେକଟାକୁ ବି କାଟିଦେବେ। ଶୁଣ, ତମେ ଗୋଟେ କାମ କର, ତମେ ତାଙ୍କୁ ଲକ୍ଷେ ଟଙ୍କା ଦେଇ କଥାଟାକୁ ରଫା ଦଫା କରିଦିଅ।
ହଉ, ମୁଁ ଏବେ ତମକୁ ଟଙ୍କା ପଠେଇ ଦଉଛି, ତମେ ତାଙ୍କୁ ଦେଇଦିଅ।
ହଉ ଧନ, ରଖୁଛି, Bye.
Oh baby.
ଯଦି ଆପଣଙ୍କୁ କିଏ କୌଣସି ନ୍ୟୁଡ୍ କଲ୍ ପାଇଁ ଆପଣଙ୍କୁ ପଇସା ମାଗୁଛି, ହଁ, ପ୍ରିଭିୟସଲି ଆପଣ ନ୍ୟୁଡ୍ କଲ୍ରେ କଥା ହେଇଛନ୍ତି ତ ଡେଫିନେଟଲି ଆପଣ ଭୁଲ କରିଛନ୍ତି। ଯଦି କିଏ ପଇସା ମାଗୁଛି, ତାକୁ ପଇସା ଦେବା ଆଗରୁ ଆପଣ ପୋଲିସର ସହାୟତା ନେଇପାରିବେ, କାରଣ ୱାନ୍ସ ଆପଣ ଯଦି ପଇସା ଦେଉଛନ୍ତି, ପର ମୁହୂର୍ତ୍ତରେ ସେ ଆପଣଙ୍କୁ ଅଧିକା ଚାର୍ଜ କରିବ, ଅଧିକା ବ୍ଲାକମେଲ୍ କରିବ। ସୋ ବେଟର୍ ଆପଣ ପୋଲିସର ସହାୟତା ନିଅନ୍ତୁ, ଏଥିରୁ ସେଫ୍ ରୁହନ୍ତୁ।